ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ଗୋଟେ ବହୁତ ଇଜି ରେସିପିଟେ ବନାମା, ବହୁତ ଫଟାଫଟ ଆଉ ବହୁତ ଜଲ୍ଦି ହେସି। ତ ରେସିପିର ନାଁ ହଉଛେ ମିଣ୍ଟ ଲାଇମ୍ ସୋଡ଼ା। ବହୁତ ବଢ଼ିଆ ଲାଗ୍ସି, ଖାଇଲା ପରେ ଏଇଟା ପିଇବେ ଆଉ ଖରା ମାସେ ପିଇବେ ତ ବହୁତ ବଢ଼ିଆ ଲାଗ୍ସି। ତ ଚାଲୁନ୍ ଦେଖମା ଯୋଉ ମିଣ୍ଟ ଲାଇମ୍ ସୋଡ଼ା କେନ୍ତେ ବନାବେ। ମିଣ୍ଟ ଲାଇମ୍ ସୋଡ଼ା ବନାବାର ଲାଗି ସୋଡ଼ା ଦରକାର, ଲେମ୍ବୁ ଦରକାର ଆଉ ଚିନି। ଦେଖୁନ୍, ଗୋଟେ ଚାମଚ ଚିନି ପକେଇଦେମି ଗୋଟେ ଗ୍ଲାସ୍ରେ, ଅଧା ଚାମଚ ଏଇଟା ରକ୍ ସଲ୍ଟ ପକେଇଦେମି ଆଉ ପାଏନ୍ ଟିକେ ପକେଇ ଦେଇକରି ଟିକେ ବଢ଼ିଆ ସେ ମିଶେଇଦେମି, ନହେଲେ ଚିନିଟା ଭଲସେ ନାଇଁ ମିଶିଲେ ଭଲ୍ ନାଇଁ ଲାଗେ। ତ ଏତିକି ମୁଇଁ ବଢ଼ିଆ ସେ ମିଶେଇଦେମି। ଭଲସେ ମିଶିଗଲା ପରେ ଏଥି ମୁଇଁ କାଁ କରମି, ସୋଡ଼ା ପକେଇଦେମି। ପହଲା ମୁଇଁ ଲେମ୍ବୁ ଚିପିଦେମି। ଲେମ୍ବୁ ଚିପବାର ଆଗରୁ ମୁଇଁ କାଁ କରମି, ଦେଖୁନ୍ ପୁଦିନା ପତ୍ତା ଅଛି, ପୁଦିନା ପତ୍ତା ଉପରେ ଲେମ୍ବୁଟା କ୍ରସ୍ କରିଦେମି, ତ ମିଣ୍ଟ ଫ୍ଲେଭର୍ ଟିକେ ଆସ୍ବା। ବହୁତ ବଢ଼ିଆ ଲାଗ୍ସି। ହୋଟେଲରେ ମାନେ ଏଇଟା ବହୁତ ମହଙ୍ଗା। କେନ୍ସି ବି ଫାଇଭ୍ ଷ୍ଟାର୍ ହୋଟେଲ୍କେ ଯିବେ, ଖାଇବେ ଆଉ ଖାଇସାରିଲା ପରେ ଯଦି ମିଣ୍ଟ ଲାଇମ୍ ସୋଡ଼ାଟେ ମଗାବେ ବେଲେ ବହୁତ ରେଟ୍ ନେସନ୍ ଜାନିଛେଁ, କିନ୍ତୁ ବହୁତ ଇଜି ରେସିପି ଏ ଏଇଟା। ମୁଇଁ ଦେଖୁନ୍ ଏଇଟା ବରଫ ପକେଇଦେଲି। ବହୁତ ଇଜି ରେସିପି ଏ ଆଉ ସମସ୍ତେ ବନେଇ ପାରବେ। ଏଇଟା ରେସିପି କହି ଏକା ନାଇଁ ପାରନ୍। ତ ସୋଡ଼ା ଥିଲା ଘରେ, ତ ମୁଇଁ ସୋଡ଼ା ପକେଇ ଦଉଛେଁ। ଯେହେତୁ ଚିନି ଆଉ ନୁନ୍ଟା ଭଲସେ ମିଶିଯାଇଛେ, ତ ସୋଡ଼ା ମିଶେଇ ଦେଲେ ଗୁଲବାର୍କେ ବି ନା ପଡ଼େ। ବହୁତ ବଢ଼ିଆ ହେଇଛେ ଦେଖୁନ୍ ଏଇଟା। ତ ସଜେଇ ଦଉଛେଁ ଗୋଟେ ମିଣ୍ଟ ପତ୍ତା ଆଉ ଏଇଟା ଲେମ୍ବୁ, ଯେନ୍ତା ଦିଶଛି ହୋଟେଲ ମାନକେ ଯେନ୍ତା ସର୍ଭ କରସନ୍ ହେନ୍ତା ଡିଜାଇନିଂରେ ମୁଇଁ ସର୍ଭ କରମି। ଆଉ ଏଥି ଗୋଟେ ଷ୍ଟ୍ରଟେ ପକେଇଦେମି। ଦେଖୁନ୍ କେତେ ସୁନ୍ଦର ଦିଶୁଛି ଆଉ କେତେ ଇଜି ଏ ରେସିପିଟା ବନାବାରଟା। ବଢ଼ିଆ ଲାଗଲା ନା? ଏଟାକେ ପିଇବେ, ରିଫ୍ରେସିଂ ଫିଲ୍ କରିବେ।
ତ ସୋଡ଼ା ଆମର ରେଡ଼ି ହେଇଛେ। ଦେଖୁନ୍ ଏଇଟା ମିଣ୍ଟ ସୋଡ଼ା କେନ୍ତା ବଢ଼ିଆ ଦେଖାଯାଉଛେ। ଯୋଉ ପିଇମା ଯୋଉ ଏଟାକେ ସକାଳୁ ସକାଳୁ ଏଇଟା ଆମେ ବନେଇଛେ, ତ ପୁରା ରିଫ୍ରେସିଂ ଫିଲ୍ ହେବା ଏଇଟା ପିଇଲେ। ପୁରା ଥଣ୍ଡକ, ପୁରା ବହୁତ ବଢ଼ିଆ ଲାଗୁଛେ। ଆଉ ଏଇଟା ପିଇଲା ପୁରା ଏକଦମ ଜନ୍ନତରେ ଗଲା ଭଳି ଲାଗୁଛେ। ପୁରା ଏକଦମ ଆଁଖ ମୁଜିକରି ପିଇବାର ଅଛେ। ବହୁତ ବଢ଼ିଆ, ବହୁତ ରିଫ୍ରେସିଂ। ଆଉ ଖରା ମାସେଟା ଏଇଟା ନିହାତି ଜରୁରୀ ଏଇଟା। ତ ଦେର କିସ୍ ବାତ କି, ଏଇଟା ଜଲ୍ଦି ବନାବେ ଆଉ ପିଇବେ ଆଉ ମୋତେ କେନ୍ତା ଲାଗଲା କହିବେ। ମୋ ରେସିପିକେ ଫଲୋ କରିବେ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରିବେ। Thank you for watching this video. Jay Hind, Jay Bharat.